ଜାମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳରେ ଏନକାଉଣ୍ଟର। ଏଥିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତା ପାଖରୁ ଗୋଟେ AK-47 rifle ଉଦ୍ଧାର ହୋଇଛି। ଅନନ୍ତନାଗର ଅରୁୱାନି ନିକଟ ମୁମାହଲ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିବା ପରେ ଗତ ରାତିରେ ସୁରକ୍ଷାକର୍ମୀ, ଅର୍ଦ୍ଧସାମରିକ ବାହିନୀ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ତେବେ ଆତଙ୍କବାଦୀ ଲୁଚି ରହିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରିଯିବାରୁ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀ ପାଲଟା ଜବାବ ଦେବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ତୀବ୍ର ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ସେଠାରୁ ଆହୁରି ଆତଙ୍କବାଦୀ ରହିଥିବା ସନ୍ଦେହ କରାଯାଉଛି। ଫଳରେ ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ତେବେ ମୃତ ଆତଙ୍କବାଦୀଙ୍କର ପରିଚୟ ମିଳିପାରି ନାହିଁ। ଗତ ରବିବାର ଦିନ ହରୱାନାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ଜଣେ ସଦସ୍ୟର ମୃତ୍ୟୁ ହୋଇଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ଅନନ୍ତନାଗରେ ହୋଇଥିବା ଏ ଯେଉଁ ମୁଠଭେଡ଼ ଆତଙ୍କବାଦ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ, ଏଥିରୁ ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି?
ପାକିସ୍ତାନ ଦୀର୍ଘ 50 ବର୍ଷ ପରେ ମଧ୍ୟ ଯେତେ ଯୋଉ ପୂର୍ବ ପାକିସ୍ତାନକୁ ହରାଇ ବାଂଲାଦେଶ ଗଠନ କରିବାରେ ଭାରତ ଯୋଉ ପ୍ରକାରର ସାହାଯ୍ୟ ସହାନୁଭୂତି ଦେଖେଇଥିଲା ଏବଂ ସହିଥିଲା, ତାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ତେଣୁ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଚାଲ ଖେଳିଛି ଏବଂ ଭାରତରେ କିଭଳି ଅଶାନ୍ତି ସୃଷ୍ଟି ହେବ ସେଥିପାଇଁ ସେ ପ୍ରଚେଷ୍ଟା ଜାରି ରଖିଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ପ୍ରେରଣ କରି ଏବଂ ଆତଙ୍କ ଖେଳାଇବା ଲାଗି ସେଠାରେ ଧନ ଜୀବନ ନଷ୍ଟ କରିବା ପାଇଁ, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଶାନ୍ତି ବ୍ୟାହତ କରିବା ପାଇଁ ପାକିସ୍ତାନ ତାର ଆପ୍ରାଣ ଚେଷ୍ଟା ଚଳେଇଛି। ଯୋଉ ଆତଙ୍କବାଦୀ ସଂଗଠନ ଗୁଡ଼ିକ ପାକିସ୍ତାନରେ ବସିଛନ୍ତି, ସେମାନେ ତାଙ୍କର ଆତଙ୍କବାଦୀଙ୍କୁ ଭାରତ ଭୂମିକୁ ପଠାଉଛନ୍ତି, ଯାହାକି ଆମେ ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରେ ବିଶେଷ ଭାବେ ଦେଖିପାରୁଛୁ। ଗତ କାଲି ରାତିରେ ଯୋଉ ଗୁଳି ବିନିମୟ ହେଇଥିଲା ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ, ଯାହାଫଳରେ ଜଣେ ସୁରକ୍ଷାକର୍ମୀ ନିହତ ହେଇଛନ୍ତି ଏବଂ ଆଉ ସେଇ ଯୋଉ ଅଞ୍ଚଳରେ କୋଉ ପ୍ରକାରର ଆତଙ୍କବାଦୀ କେତେ ପରିମାଣରେ ଅସ୍ତ୍ରଶସ୍ତ୍ର ନେଇ ଆସିଛନ୍ତି ତାର ମଧ୍ୟ ତନାଘନା ଚାଲିଛି। ବର୍ତ୍ତମାନ ସେ ତାର ସମ୍ପୂର୍ଣ୍ଣ ସୂଚନା ମିଳିବା ପରେ ଆମେ ଜାଣିପାରିବୁ ଯେ ସେଥିରେ କୋଉ ସଂଗଠନ ସେଥିରେ ସାମିଲ ଥିଲା, ଆତଙ୍କବାଦୀ ସଂଗଠନ, ଏବଂ କେତେ ଜଣ ସେଥିରେ ଆତଙ୍କବାଦୀ ସାମିଲ ଥିଲେ, ତା ସହିତ ସ୍ଥାନୀୟ ଅଧିବାସୀ କେହି ତାଙ୍କୁ ସାହାଯ୍ୟ କରିଛନ୍ତି କି, ଏସବୁ ଖବର ନିକଟରେ ଜଣାପଡିବ ବୋଲି ଆମେ ଆଶା କରୁଛୁ। କାରଣ ଏଇ ଯୋଉ ଆତଙ୍କବାଦୀଙ୍କ ସହିତ ବିନିମୟ, ଗୁଳି ବିନିମୟ ବା ମୁଠଭେଡ଼ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହେଇନାହିଁ। ଏଇଟା ଶେଷ ହେଲା ପରେ ଯୋଉ ବିଜ୍ଞପ୍ତି ମିଳିବ ସେଥିରୁ ସମସ୍ତ ସୂଚନା ଆମେ ପାଇପାରିବୁ।
ଓକେ, ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ।